ଆଜ୍ଞା ନମସ୍କାର। ଯୋଉ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଓଡ଼ିଶାରେ ଏବେ ଉଠୁଛି ପଡୁଛି, ଯୋଉ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଓଡ଼ିଶାର ରାଜ୍ୟ ସରକାର ଏବେ ନୋଟଙ୍ଗୀ କରୁଛନ୍ତି, ସେ ପଲ୍ୟୁସନ ସାର୍ଟିଫିକେଟ ନେଇକି ମୋର କିଛି ପ୍ରଶ୍ନ ସରକାରଙ୍କୁ। ପଲ୍ୟୁସନ ଫିଟନେସ୍ ସାର୍ଟିଫିକେଟ କରିବା ଏବଂ ପଲ୍ୟୁସନ ପାଇଁ ଫାଇନ ଭରିବା ଭିତରେ କଣ ସମ୍ପର୍କ ରହିଛି? ଯଦି ଗୋଟେ ଲୋକର ପଲ୍ୟୁସନ ପାଇଁ ଫାଇନ ରହିଛି, ତାହେଲେ ସିଏ ପଲ୍ୟୁସନ ସାର୍ଟିଫିକେଟ କାହିଁକି କରିପାରିବ ନାହିଁ? ଗୋଟିଏ ଉଦାହରଣ ଭାବନ୍ତୁ, କାଲି ଯେତେବେଳେ ବିଜୁ ଛାତ୍ର ଜନତା ଦଳର ଗୋଟେ ପ୍ରସ୍ତୁତି ବୈଠକ ହେଲା, ସେଠି ସାନ ଭଉଣୀ ଦେବସ୍ମିତା ମୁନ୍ନା ଗୋଟେ ଭଲ ପ୍ରଶ୍ନ କଲା କି ଦିଦି, ଆମ ଗାଁରେ ଜଣେ ମଉସା, ତାଙ୍କ ପୁଅ ଆକ୍ସିଡେଣ୍ଟରେ ହଠାତ୍ ମରିଗଲା। ସେ ଯୋଉ ବାଇକଟା ଚଲାଉଥିଲା, ସେ ବାଇକଟା ଏବଂ ସେ ଯୋଉ ଫୋର ହ୍ୱିଲର ଚଲାଉଥିଲା, ସେ ଫୋର ହ୍ୱିଲର ସେ ଯେତେବେଳେ ସେ ମଉସା ଚଲେଇଲେ, ସେଥିରେ ପଲ୍ୟୁସନ ଫାଇନ୍ 70,000 ଅଛି ଏବଂ ସେ 70,000 ଟଙ୍କା ସେ ମଉସାଙ୍କର ସେତେବେଳେ ସକ୍ଷମ ନଥିଲା ଭରିବା ପାଇଁ। ସିଏ ପୁଣି ଗାଁରେ ହାତ ଉଧାରି ସୁଧ ଦିଆ ଟଙ୍କା ଆଣିକି ପଇସା ଭରିଲେ ବୋଲି ସେ ପଲ୍ୟୁସନ ସାର୍ଟିଫିକେଟ କଲେ। ଏଇଭଳି ଭାବରେ ଏ ସରକାର କେତେ ଜଣଙ୍କୁ ପଲ୍ୟୁସନ ନାଁରେ ରାଜସ୍ୱ ଭରିକି ନିଜ ପକେଟ, ନିଜ ଘର ମରାମତି ଏବଂ ନିଜର ପର୍ସନାଲ ପଇସା ଖର୍ଚ୍ଚ କରିବା ପାଇଁ ରାଜସ୍ୱକୁ ଖର୍ଚ୍ଚ କରିବେ? ମୋର ପ୍ରଶ୍ନ, ଯେତେବେଳେ ପଲ୍ୟୁସନ ଜଣେ ଭରିବାକୁ, ପଲ୍ୟୁସନ ଫାଇନ ଭରିବାକୁ ଯାଉଛି, ତା ନମ୍ବର ଅପଡେଟ ଯେତେବେଳେ ନଥାଉଛି, ତାକୁ ଆରଟିଓ ଯିବାକୁ ପଡୁଛି ନମ୍ବର ଅପଡେଟ ପାଇଁ। ସେଠି ନମ୍ବର ଅପଡେଟ କରିବା ପାଇଁ ବି ହାତ ଗୁଞ୍ଜା କୋଉଠି କୋଉଠି 500 ଦବାକୁ ପଡୁଛି ଏବଂ ନମ୍ବର ଅପଡେଟ ପାଇଁ ସେଠି ଲାଇନ କରିବାକୁ ପଡୁଛି। ଆରଟିଓ ପାଖରେ ଗୋଟେ ଦୁଇ ଦିନ ଲାଗିଲା ପରେ ପୁଣି ଆସି ପଲ୍ୟୁସନ ସାମ୍ନାରେ ଫାଇନ ଭରିବା ପାଇଁ ଗୋଟେ ଦିନ ଲାଇନ କରିବାକୁ ପଡୁଛି, ପୁଣି ପଲ୍ୟୁସନ କରିବା ପାଇଁ ଆଉ ଗୋଟେ ଦିନ ଲାଇନ କରିବାକୁ ପଡୁଛି। ଅତି କମରେ ଯାର ଦୈନିକ ମଜୁରୀ, ଦୈନିକ ପାରିଶ୍ରମିକ 1000 ଟଙ୍କା ଯିଏ ଚାକିରିରୁ ପାଉଛି, 3 ଦିନ ଖର୍ଚ୍ଚ, 3 ଦିନ ଠିଆ ହେଲା ପରେ ସେ ଗୋଟେ ପଲ୍ୟୁସନ ଫିଟନେସ୍ ସାର୍ଟିଫିକେଟ କରୁଛି, ମାନେ ତାର ପାରିଶ୍ରମିକର ବି 3000 ଟଙ୍କା ଗଲା। ଇଆଡେ ସିଏ 10,000, 20,000, 30,000, 40,000, 50,000, 70,000, ଲକ୍ଷେ ଲକ୍ଷେ ଭରା ଯାଉଛି, ଅନ୍ୟପଟରେ ତାର 3 ଦିନର ପାରିଶ୍ରମିକ ବି ଗଲା। ଏଇ ଘଟଣାରେ ସରକାର ସେ ଲୋକକୁ ପାରିଶ୍ରମିକ ଫେରେଇ ପାରିବେ କି? ମତେ କୁହନ୍ତୁ। ଏପଟେ ସୁଭଦ୍ରା ଯୋଜନାରେ ଦୈନିକ 27 ଟଙ୍କା ଦେଇକି, ସେପଟେ ଧାନ ସବସିଡିରେ 3100 ଟଙ୍କା କହିକି ଏଠି ଯୋଉଭଳି ଭାବରେ ତାଙ୍କ ପରିବାରରୁ ଲୁଟ୍ କରାଯାଉଛି, ତାର ଉତ୍ତରଦାୟୀ କିଏ ରହିବ? ତାର ଉତ୍ତର କିଏ ରଖିବ? ଯେତେବେଳେ ମନ୍ତ୍ରୀଙ୍କର ପ୍ରତିଦିନ ମତ ବଦଳୁଛି, ଗୋଟେ ଦିନ ଗ୍ରୀନ ଷ୍ଟିକର କରାଯିବ, ଗୋଟେ ଦିନ ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ଗ୍ରୀନ ଷ୍ଟିକର କେବେ ମିଳିବ, ଗ୍ରୀନ ଷ୍ଟିକର କୋଉଠି ମିଳିବ, ତାର ବର୍ତ୍ତମାନ ସୁଦ୍ଧା କ୍ଲାରିଫିକେସନ ନାହିଁ। ଗ୍ରୀନ ଷ୍ଟିକର ଆବଶ୍ୟକତା କଣ, ତା ବି ସରକାର କହିପାରିଲେ ନାହିଁ। ଏ ସମସ୍ତ ଉତ୍ତର ଆଜ୍ଞା କିଏ ରଖିବ, ମତେ କୁହନ୍ତୁ। ଯେତେବେଳେ ବଡ ବଡ କମ୍ପାନୀ, ଯେତେବେଳେ ବଡ ବଡ କଳକାରଖାନା, ଯୋଉଠୁ ପ୍ରଦୂଷଣ ହଉଛି, ଯୋଉ ଜାଗାରେ ଖଣି ଖନନ କରାଯାଉଛି, ସେ ଏରିଆର ଆଖପାଖ ଅଞ୍ଚଳରେ ପଲ୍ୟୁସନ କୋଉ ଭଳି ଭାବରେ ହଉଛି, ଯୋଉ ଗାଡି ପଲ୍ୟୁସନ ଚେକ୍ କରୁଛି, ସେ ଗାଡିର ପଲ୍ୟୁସନ ଫିଟନେସ୍ ନାହିଁ, ସେ ଗାଡି ଯେତେବେଳେ ବୁଲୁଛି ତାଠୁ ପଲ୍ୟୁସନ ବାହାରୁଛି। ଏବଂ ନିଜେ ଆପଣ ନେତା, ମନ୍ତ୍ରୀ, ସରକାରୀ ଦଳର ବିଧାୟକଙ୍କୁ ଦେଖନ୍ତୁ, ବହୁ ଜଣଙ୍କ ଗାଡିର ପଲ୍ୟୁସନ ଫିଟନେସ୍ ନଥିବ, ତାର ଯୋଉ ଧୂଆଁ ବାହାରୁଛି ସେଥିରୁ ପ୍ରଦୂଷଣ ହଉନି? ସେଥିପାଇଁ ସରକାର କଣ କରୁଛନ୍ତି ନା ସରକାର ପଣ କରିଦେଇଛନ୍ତି କେବଳ ଗରିବ ଗୁରୁବା, ମଧ୍ୟବିତ୍ତ ପରିବାର ଏବଂ ଯୋଉମାନେ ଯୁବପିଢି ଘରୁ ଟଙ୍କା 100 ଆଣିଲେ, ଗାଡିରେ ତେଲ ପକେଇଲେ, ପାଠ ପଢିଲେ, ପ୍ରିପାରେସନ କଲେ, ଚାକିରି ଖଣ୍ଡେ ପାଇବେ, ସେଇମାନଙ୍କଠୁ ଶୋଷଣ କରିବା ପାଇଁ ସରକାର ଶପଥ ଗ୍ରହଣ କରିଛନ୍ତି। ଆଜ୍ଞା, କାଲି ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଓହ୍ଲଉଛି, ରାସ୍ତାକୁ ଓହ୍ଲଉଛି, ଆରଟିଓ ସାମ୍ନାରେ ସରକାରଙ୍କୁ ପ୍ରଶ୍ନ କରିବ। କିନ୍ତୁ ଏ ସମସ୍ତ ଯେତେବେଳେ ଅସୁବିଧା ହଉଛି, ଯେତେବେଳେ ମନ୍ତ୍ରୀଙ୍କ ମୁହଁରେ ଉଆ ମାନେ ଉଆ ଉଷୁନା, ମନ୍ତ୍ରୀ କେତେବେଳେ ଆଜି ଗ୍ରୀନ ଷ୍ଟିକର ଦରକାର, କାଲି ଦରକାର ନାହିଁ, ଆଜି ବାଧ୍ୟତାମୂଳକ, କାଲି ବାଧ୍ୟତାମୂଳକ ନୁହେଁ, ଏଇ ଯୋଉ ଘଟଣା ପ୍ରତିଦିନ ତାଙ୍କର ମତ ପରିବର୍ତ୍ତନ କରୁଛନ୍ତି, ସରକାର ଏଠି ନୋଟଙ୍ଗୀ କରୁଛନ୍ତି, ମନ୍ତ୍ରୀ ଏଠି ନୋଟଙ୍ଗୀ କରୁଛନ୍ତି ଏବଂ ସଫର ସାଧାରଣ ଜନତା ହଉଛନ୍ତି। ଏ ପ୍ରଶ୍ନ ସରକାରଙ୍କୁ ଆମେ ପଚାରୁଛୁ ଏବଂ ଆଗାମୀ ସମୟରେ ସରକାରଙ୍କୁ ଘେରିବୁ। ଏବଂ ଯେତେବେଳେ ସାଧାରଣ ଜନତାଙ୍କର ସ୍ୱାର୍ଥରେ ସରକାର ସାଲିସ କରିବେ, ସାଧାରଣ ଜନତା ଏ ସରକାର ପାଇଁ ହନ୍ତସନ୍ତ ହେବେ, ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଲଢେଇ କରିବ ଏବଂ ପ୍ରଶ୍ନ ପଚାରିବ।